ଆମକୁ ନ୍ୟାୟ ଦିଅ। ପ୍ରତିଶ୍ରୁତି ନୁହେଁ। ଆମକୁ ନ୍ୟାୟ ଦିଅ। ପ୍ରତିଶ୍ରୁତି ନୁହେଁ। ଆମକୁ ନ୍ୟାୟ ଦିଅ। ପ୍ରତିଶ୍ରୁତି ନୁହେଁ।
ଓୟୁର ଫାକଲ୍ଟି ଆମକୁ ପଢେଇବେ ବୋଲି, ଆଉ ସେମାନେ ବି ଆସିବାର ନାହାନ୍ତି। ଆଉ ଯୋଉ ଗେଷ୍ଟ ଫାକଲ୍ଟି ଅଛନ୍ତି, ସେମାନେ ବି ପଢଉନାହାନ୍ତି। କଣ ପାଇଁ? ତାଙ୍କର ଅଫିସିଆଲ ନୋଟିସ୍ ନାହିଁ।
କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ପୁଣି ବଦନାମ ହେଲେ ମୋହନ ମାଝୀ। ଶିକ୍ଷା ମନ୍ଦିର ବାରଣ୍ଡାରେ ମୁଣ୍ଡ ପିଟୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର। ଛୁଟିରେ ଅଛନ୍ତି ଧର୍ମେନ୍ଦ୍ର ସୁରଜ, ଭୁଲି ଯାଇଛନ୍ତି ମାଟିର ପୁଅ ମୋହନ। ଲଜ୍ଜାହୀନ ମନ୍ତ୍ରୀ, ବିଧାୟକ, ଶାସକ, କାରଣ ନାହାନ୍ତି କଲେଜରେ ଅଧ୍ୟାପିକା ବା ଅଧ୍ୟାପକ। ତେଜୁଛି ଛାତ୍ର ଆନ୍ଦୋଳନ, ବଢୁଛି ଅସନ୍ତୋଷ, ମିଳୁଛି ମିଛ ପ୍ରତିଶ୍ରୁତି, ହତାଶ ହେଲେଣି ଛାତ୍ରଛାତ୍ରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ଧାରଣାରେ ଛାତ୍ରଛାତ୍ରୀ। ତାଙ୍କ କଥା ବୁଝିବା ପାଇଁ ନାହାନ୍ତି ଏଠି କେହି। ସରକାର ତ ବୁଝିଲେନି, ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ତାଙ୍କ କଥା ଶୁଣିଲେନି। ଅନ୍ଧକାରରେ ଛାତ୍ରଛାତ୍ରୀଙ୍କ ଜୀବନ, ନ୍ୟାୟ ବଦଳରେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ଏଭଳି ଲଜ୍ଜା ଓ ନିନ୍ଦାଦାୟକ ପରିସ୍ଥିତି ଅଛି କେନ୍ଦୁଝର ଜିଲ୍ଲାରେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଏଭଳି ଅବସ୍ଥା। କେନ୍ଦୁଝର ଜିଲ୍ଲାର ଏକମାତ୍ର ବିଶ୍ୱବିଦ୍ୟାଳୟ ଧରଣୀଧର ବିଶ୍ୱବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ଅଧ୍ୟାପିକା ଶୂନ୍ୟ। ଏହି ବିଭାଗର ପିଲାମାନେ ଡିସେମ୍ବର ମାସ 24 ତାରିଖ ଦିନ ମଧ୍ୟ ଧାରଣାରେ ବସିଥିଲେ। ତାଙ୍କୁ ସେଠାରେ ମିଳିଥିଲା ନ୍ୟାୟ ବଦଳରେ ପ୍ରତିଶ୍ରୁତି। ଯେତେବେଳେ ପିଲାମାନେ ଘରୁ ଫେରିବା ପରେ 2 ତାରିଖ ଦିନ ବିଶ୍ୱବିଦ୍ୟାଳୟକୁ ଆସିଥିଲେ ଆଉ ଦେଖିବାକୁ ପାଇଥିଲେ ଯଥା ପୂର୍ବମ ତଥା ପରମର ସ୍ଥିତି। ରାଜନୀତି ବିଜ୍ଞାନ ବିଭାଗରେ ପଡ଼ିଛି ତାଲା। ନା ଅଛନ୍ତି ଅଧ୍ୟାପକ ଅଧ୍ୟାପିକା, ନା ଷ୍ଟାଫ। ଶୂନ୍ୟ ଶୂନ୍ୟରେ ଚାଲିଛି ଧରଣୀଧର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ। ସିଲାବସ୍ ସରିନି, କିନ୍ତୁ ଜାନୁଆରୀରେ ପରୀକ୍ଷା। ପିଲାମାନେ କରିବେ କ'ଣ? ପରୀକ୍ଷାରେ ଲେଖିବେ କେମିତି? ପାଠ ପଢ଼ାଯାଇ ନାହିଁ, ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କେମିତି? ପିଲାଙ୍କ ମୁଣ୍ଡ ଉପରେ ଏକ ବଡ଼ ଚଡ଼କ ପଡ଼ିଛି। ତାଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦିଆଯାଉଛି। ତାଙ୍କ କଥା ନା ସରକାର ଶୁଣୁଛନ୍ତି, ନା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ପିଲା କରିବେ ତ କରିବେ କ'ଣ? ବାରମ୍ବାର ଖବର ପ୍ରସାରଣ କରାଯିବା ପରେ ମଧ୍ୟ ସରକାର ଯେମିତି ଚେଇଁ ଶୋଇଲା ଭଳି ଶୋଇ ରହିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଆସୁଛି, ରାଜ୍ୟରେ ଥିବା ବିଶିଷ୍ଟ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏ ଖବରକୁ ବଜାଉନାହାନ୍ତି, ଏ ଖବର ପ୍ରସାରଣ କରାଯାଉ ନାହିଁ।
ଆମର ଅସୁବିଧା ଏଇଆ କି ଆମେ ଗତ 24 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମର ଏଠି ଫେକଲ୍ଟି କେହି ନାହାନ୍ତି ବୋଲି। ଆଉ ଯେଉଁମାନେ ଅଛନ୍ତି ସେମାନେ ବାହାର କରିଦିଆଯାଉଥିଲା ଆମର। ଆଉ ତାପରେ ଆମର ଯେଉଁ ସିଲାବସ୍ ଅଛି ସେଟା କମ୍ପ୍ଲିଟ୍ ହେଇନି, ଇନକମ୍ପ୍ଲିଟ୍ ସିଲାବସ୍ ଥିଲା। ତା ସହିତ ଆମର ଡେଟ୍, ଏକ୍ଜାମ୍ ଡେଟ୍ଟା ଯେଉଁଟା ସେଟା ଆଉଟ୍ ହେଇଯାଇଥିଲା, ଯେଉଁଟାକି ଆମର 10 ତାରିଖ ରହୁଛି ଏକ୍ଜାମ୍। କିନ୍ତୁ ଆମର ଯେଉଁଟା 10 ତାରିଖ ଏକ୍ଜାମ୍ ରହୁଛି, କିନ୍ତୁ ଆମର ସିଲାବସ୍ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଆମର ସେଦିନ ଷ୍ଟ୍ରାଇକ୍ ହେଇଥିଲା। ଆମର ଯିଏ ଭିସି ଆଉ ରେଜିଷ୍ଟ୍ରାର ମ୍ୟାଡ଼ାମ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ତମର 2 ତାରିଖରୁ କ୍ଲାସ୍ କଣ୍ଟିନ୍ୟୁ ହବ, ତମର କ୍ଲାସରେ କିଛି ଡିସକଣ୍ଟିନ୍ୟୁ ହବନି, 2 ତାରିଖ କ୍ଲାସ୍ କଣ୍ଟିନ୍ୟୁ ହବ। ଆମେ ତମ 2 ଜଣ ଯୋଉ ଫ୍ୟାକଲ୍ଟି ଅଛନ୍ତି ସେମାନେ ରହିବେ। ତା ସହିତ ଆମେ ଯୋଉ ଆମର ଭିସି ସାର୍ କହିଥିଲେ କି ଓଏସ୍ଓ ର କିଛି ଫ୍ୟାକଲ୍ଟି ଆସିକି ଆମକୁ ଅଫଲାଇନ କ୍ଲାସ୍ କରେଇବେ, କିନ୍ତୁ ଆମେ ପ୍ରତିଶ୍ରୁତି ଏହା ଦେଇଥିଲେ, କିନ୍ତୁ ଆମର କ୍ଲାସ୍ ଡିସକଣ୍ଟିନ୍ୟୁ ହବନି ବୋଲି କହିଥିଲେ। କିନ୍ତୁ ଗତକାଲି 2 ତାରିଖ ଯୋଉ ଆମର ଖୋଲିଲା, ୟୁନିଭର୍ସିଟି ଖୋଲିଲା, କିନ୍ତୁ ଆମେ 2 ଦିନ ହେଲାଣି ଆସିକି ଆମେ ଫେରିକି ଯାଉଛୁ। ଆମ ଡିପାର୍ଟମେଣ୍ଟ ଚାବି ପଡ଼ିଛି, ଆମକୁ କେହି ପଢିବା ପାଇଁ ନାହାନ୍ତି। ଆମେ ଏଟା ଯାଇକି ଆମେ ରେଜିଷ୍ଟ୍ରାର ମ୍ୟାଡ଼ାମ ଜଣେଇ ସାରିଲା ପରେ ବି ସେ କିଛି ଆକ୍ସନ ନେଉନାହାନ୍ତି।
ସେମିଷ୍ଟର କେବେ ଅଛି?
ସେମିଷ୍ଟର ଆମର 10 ତାରିଖ ଅଛି।
ରାଜ୍ୟରେ ଥିବା ବିଶିଷ୍ଟ ଗଣମାଧ୍ୟମର ପ୍ରତିନିଧିମାନେ ସ୍ଥାନୀୟ ବିଧାୟକ, ପ୍ରଶାସକ, ଅଧିକାରୀ, କଲେଜ କର୍ତ୍ତୃପକ୍ଷ, ଶିକ୍ଷା ବିଭାଗର ମନ୍ତ୍ରୀ, ଅଧିକାରୀ ଏମାନଙ୍କଠାରୁ ଲାଞ୍ଚ ନେଇ, ଟଙ୍କା ଖାଇ ଏ ଖବର ଭୁବନେଶ୍ୱରରେ କାର୍ଯ୍ୟରତ ଥିବା ଗଣମାଧ୍ୟମର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଉ ବି ନାହାନ୍ତି। ରାଜ୍ୟରେ ଥିବା ବଡ଼ ବଡ଼ ଗଣମାଧ୍ୟମ ଏ ଖବରକୁ ନଜର ବି ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି। ଛାତ୍ରଛାତ୍ରୀମାନେ ଆମକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଅଭିଯୋଗ କରୁଛନ୍ତି, ଏ କେତେଟା ହାତ ଗଣତି ଗଣମାଧ୍ୟମକୁ ଛାଡ଼ିଦେଲେ ରାଜ୍ୟରେ ଥିବା ବଡ଼ ବଡ଼ ଗଣମାଧ୍ୟମ ଏ ଖବରକୁ ଗୁରୁତ୍ୱ ଦେଉନାହାନ୍ତି। ଆପଣ ଆମକୁ ସାହାଯ୍ୟ କରନ୍ତୁ। ଆମେ ଗଳା ଫଟେଇ ସରକାରଙ୍କ ପର୍ଯ୍ୟନ୍ତ ଏ ଖବରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଫଳ ଯଥା ପୂର୍ବମ ତଥା ପରମର ସ୍ଥିତି।
ଆଉ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ଅସୁବିଧା ହେଉଛି, ଆମେ ଷ୍ଟ୍ରାଇକ୍ କରିବାକୁ ଆମେ ସବୁ ବସିଛନ୍ତି, କାରଣ ଆମେ 24 ଡିସେମ୍ବର 2025ରେ ଆମେ ଆସିକି ଷ୍ଟ୍ରାଇକ୍ କରୁଥିଲୁ ଏଠି।
ଆମର ଦାବି ଥିଲା ଯେ ଆମର ନୂଆ ଦିଅନ୍ତୁ, ଗେଷ୍ଟ ଫାକଲ୍ଟି ଦିଅନ୍ତୁ କିମ୍ବା ପରମାନେଣ୍ଟ HOD ଦିଅନ୍ତୁ ଆଉ ନୂଆ ଯୋଉ ଫାକଲ୍ଟି ଦିଅନ୍ତୁ। ଆଉ ତା ସହିତ ଯୋଉମାନେ ଗେଷ୍ଟ ଫାକଲ୍ଟି ଅଛନ୍ତି, ତାଙ୍କ ଟେନ୍ୟୁରକୁ ଏକ୍ସଟେଣ୍ଡ କରିବା ପାଇଁ, ଆଉ ତା ସହିତ ଆମର ଏକ୍ଜାମ ଡେଟ୍କୁ ବି ଏକ୍ସଟେଣ୍ଡ କରିବା ପାଇଁ। ଆଉ ସେଦିନ ଆମ ରେଜିଷ୍ଟ୍ରାର ମ୍ୟାଡାମ, VC sir, ସେମାନେ କହିଥିଲେ କି ତମର ଏକ୍ଜାମ ଏକ୍ସଟେଣ୍ଡ କରାଯିବ ଯେପର୍ଯ୍ୟନ୍ତ ସିଲାବସ ସରିନି। ହଁ, ଯେପର୍ଯ୍ୟନ୍ତ ଯାଏ ସେମାନଙ୍କର ତମର ସିଲାବସ ସରିନି, ସେ ପର୍ଯ୍ୟନ୍ତ ଯାଏ ତମର ଏକ୍ଜାମ ହବନି। ଆଉ ତା ସହିତ ତମର ନୂଆ ଫାକଲ୍ଟି 12 ତାରିଖରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯାଉଛି। ଆଉ ତା ସହିତ ଥିଲା କି ତମର ଗେଷ୍ଟ ଫାକଲ୍ଟିଙ୍କର ଟେନ୍ୟୁରକୁ ଏକ୍ସଟେଣ୍ଡ କରାହଉଛି ଆଉ ତମର ନୂଆ ବାହାରୁ ସେମାନେ ମଗେଇବେ, ଓସରୁ ଫାକଲ୍ଟି ଆଣିକି ଆମକୁ ପଢେଇବେ। 2ରୁ ଷ୍ଟାର୍ଟ ହେଇଯିବ କ୍ଲାସ। କିନ୍ତୁ ଆମେ 2 ଦିନ ହେଲାଣି ଆମେ ଆସିଲୁଣି। ଆମ ଡିପାର୍ଟମେଣ୍ଟ ଆପଣ ଦେଖିପାରୁଥିବେ, ସେଠି ତାଲା ପଡିଛି, ତାଲା ଏବେ ବି ପଡିଛି। ଆଉ ତାର ଆମକୁ କହିଲାରୁ ସେମାନେ କହୁଛନ୍ତି ଆମର ଅଫିସିଆଲ ନୋଟିସ ନେଇ ଆମେ କ୍ଲାସ ନେଇପାରିବୁନି। ଯିଏ ତାଙ୍କୁ ଅଫିସିଆଲ ନୋଟିସ ଦିଅନ୍ତୁ, ସେ ଆସି କ୍ଲାସ କରନ୍ତୁ। ଆମର ଏକ୍ଜାମ ହଉଛି 9 ତାରିଖ, 10 ତାରିଖରେ। ଆମେ ପଢିବୁ କଣ? କେତେବେଳେ ପଢିବୁ, କେତେବେଳେ ଏକ୍ଜାମ ଦେବୁ କେତେବେଳେ? ଆଉ ତା ସହିତ କହିଲେ କି ଆମେ ଆସି ରେଜିଷ୍ଟ୍ରାର ମ୍ୟାଡାମଙ୍କ ସହିତ କଥା ହେଇଛୁ, ଆମ HODଙ୍କ ସହିତ କଥା ହେଇଛୁ, CPG ସାର୍ଙ୍କ ସହିତ କଥା ହେଇଛୁ। ଆଉ ସମସ୍ତଙ୍କ ସହିତ କଥା ହେଲା ପରେ ତାର ସଲ୍ୟୁସନ ଗୋଟେ ଅଫିସିଆଲ ନୋଟିସ ଏପର୍ଯ୍ୟନ୍ତ ଦଉନାହାନ୍ତି। ତା ସେଥିପାଇଁ ସେମାନେ କ୍ଲାସ କରିପାରୁନାହାନ୍ତି। ଅଫିସିଆଲ ନୋଟିସ ଦିଅନ୍ତୁ ଆଉ ଆମର ଯେତିକି ସିଲାବସ କମ୍ପ୍ଲିଟ୍ ହେଇଛି, ଆମେ ସେତିକିରେ ଏକ୍ଜାମ ଦେବୁ। କାରଣ ଆମେ ବି ଏତେ ପ୍ରେସର, ଏତେ ଷ୍ଟ୍ରେସ୍ ନେଇପାରିବୁନି। ଆମେ 15 ଦିନ ହେଲାଣି, ଆମେ 24 ଆସି କଲୁଣି, ଷ୍ଟ୍ରାଇକ୍ କଲୁଣି। ଆଜି ଆସି 3 ତାରିଖ ହେଲାଣି। ଏତେ ଦିନ ହେଲାଣି ଆମେ ବସିଛୁ, ଆମର ଏକ୍ଜାମ ପାଇଁ ପଢାପଢି କରୁଛୁ। ତା ସହିତ ଆମର ଗୋଟେ ଟେନସନ, ଆମ କ୍ଲାସ ହଉନି। ଦୁଇ ଜଣ ଲେକ୍ଚର ଚାଲିଛି, ସେଟା ଦେଖାଯାଉନି। ଆଉ ଦୁଇ ଜଣ ଲେକ୍ଚର ସେଟା ପୁଣି ବାହାର କରିଦିଆଗଲେ ବସିଲେ। 31 ଡିସେମ୍ବର ସେମାନଙ୍କୁ ଟର୍ମିନେସନ ଲେଟର ଦିଆସରିଛି, 31 ଡିସେମ୍ବର ଯିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଆଉ 12 ତାରିଖରେ ଯେତେବେଳେ ଇଣ୍ଟରଭ୍ୟୁ ହବ, ଦୁଇ ଜଣ ଯେତିକି ଜଣ ବି ଆସିବେ, ତ 12 ତାରିଖରେ ଇଣ୍ଟରଭ୍ୟୁ ହବ। ଆମ 12 ଦିନ କଣ ଆମ ଡିପାର୍ଟମେଣ୍ଟ ତାଲା ପଡିବ? ଆମେ କ୍ଲାସ କରିବୁନି? ଆମର +3 ଫାର୍ଷ୍ଟ ଇୟର, PG first year, ସେମାନଙ୍କର ଏକ୍ଜାମ ଆଗକୁ ଆସୁଛି।
ତ ଲେକ୍ଚର ମାନଙ୍କ ପରମାନେଣ୍ଟ କେତେ ଜଣ ଅଛନ୍ତି ଆଉ
ପରମାନେଣ୍ଟ କେହି ନାହାନ୍ତି, ଦୁଇ ଜଣ ହିଁ ଗେଷ୍ଟ ଫାକଲ୍ଟି ଅଛନ୍ତି। ଆଉ ସେ ଦୁଇ ଜଣଙ୍କର ବି ଅଫିସିଆଲ ନୋଟିସ ଦଉନାହାନ୍ତି ସେମାନେ କ୍ଲାସ କରିବେ ବୋଲି। ଆମେ କ୍ଲାସ
ସରକାର କ'ଣ କାନରେ ଜଡ଼ା ତେଲ ଦେଇ ଶୋଇପଡ଼ିଛନ୍ତି? ବିଭାଗୀୟ ଅଧିକାରୀ କ'ଣ ଏ ବାବଦରେ ଜାଣିନାହାନ୍ତି ନା ଇଂରାଜୀ ନବବର୍ଷର ପିକନିକ୍ ସରିନି, ବଣଭୋଜିର ମଜା ନେବା ସରିନି? ବିଭାଗୀୟ ମନ୍ତ୍ରୀ କ'ଣ ଇଂଲଣ୍ଡ ନା ଥାଇଲାଣ୍ଡ ପଳେଇଛନ୍ତି କି? ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ପରୀକ୍ଷା ମୁଣ୍ଡ ଉପରେ। କଲେଜ କର୍ତ୍ତୃପକ୍ଷ ମିଛ ପ୍ରତିଶ୍ରୁତି ଦେଇ ବିଭାଗରେ ତାଲା ପକାଇ ଚମ୍ପଟ ମାରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ କେବଳ ବୁଝାସୁଝା କରାଯାଉଛି, ହଁ ତମ କଥା ଶୁଣାଯିବ। ହେଲେ କେବେ ଶୁଣାଯିବ? କେବେ ପିଲାମାନେ ପାଠ ପଢ଼ିବେ ଆଉ କେବେ ପରୀକ୍ଷା ଦେବେ? ଏଇ ଏବେ ଆରମ୍ଭ ହୋଇଯିବ ପରୀକ୍ଷା, ପାଠ ଘର ଶୂନ। ତେବେ ଦର୍ଶକ ବନ୍ଧୁ, ଏଥର ଆପଣ ଚିନ୍ତା କରନ୍ତୁ, ଏ ଲୋକଙ୍କ ସରକାର ବୁଲାଉଥିବା ମୋହନ ମାଝୀଙ୍କ ସରକାରରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ଅବସ୍ଥା, ତେବେ ରାଜ୍ୟ ସାରା କ'ଣ ଯେ ବିକାଶ ହେବ, ତାହା ଆପଣ ଅନୁମାନ କରନ୍ତୁ।
ପଲିଟିକାଲ ସାଇନ୍ସ ଦୁଇ ଜଣ ଗେଷ୍ଟ ଫାକଲ୍ଟି ପଲିଟିକାଲ ସାଇନ୍ସ ଅଛନ୍ତି। ତ ସେଥିପାଇଁ ଆମେ ଆକ୍ଚୁଆଲି ସବୁ ଡିପାର୍ଟମେଣ୍ଟ ସକାଶେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପକାଇଛୁ। କିଛି ଗେଷ୍ଟ ଫାକଲ୍ଟି ମଧ୍ୟ କେସ୍ କରିଛନ୍ତି। ଅନରେବଲ୍ ହାଇକୋର୍ଟ ଯାହା ରହିଛି, ଆମେ ତାକୁ ମଧ୍ୟ କମ୍ପ୍ଲାଏ କରୁଛୁ। ଅନରେବଲ୍ ହାଇକୋର୍ଟ ଆମକୁ କହିଛନ୍ତି go through the interview process, but ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ଗୋଟେ ଷ୍ଟେ ଅର୍ଡ଼ର ଦେଇଛନ୍ତି। ତ ବର୍ତ୍ତମାନ ଆମେ କୋର୍ଟ ଅର୍ଡ଼ରକୁ ହିଁ ଫଲୋ କରିକି ଆମେ ଇଣ୍ଟରଭ୍ୟୁ ପ୍ରୋସେସ୍ କରୁଛୁ। ଆଉ ଏଇ ଯେଉଁ ପିଲାମାନଙ୍କର ରହିଛି କମ୍ପ୍ଲେନ୍ କି ଆମର ଫାକଲ୍ଟି ନାହିଁ, ଆମେ ବହୁତ ଜଲ୍ଦି ତାକୁ ସଲ୍ଭ କରିବାକୁ ଚାହୁଁଛୁ। ଆମେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ଏବଂ ଯେଉଁ ଡିପାର୍ଟମେଣ୍ଟରେ ଆକ୍ଚୁଆଲି ବିଲକୁଲ ନାହାନ୍ତି ଗେଷ୍ଟ ଫାକଲ୍ଟି, ତାର ସବୁଠୁ ଫାଷ୍ଟରେ ଇଣ୍ଟରଭ୍ୟୁ କରାଯିବ। ଆମେ ଭାବୁଛୁ 12-13ରୁ ଷ୍ଟାର୍ଟ ହେବ ଆମର ଇଣ୍ଟରଭ୍ୟୁ ପ୍ରୋସେସ୍ ଏବଂ ବହୁତ ଜଲ୍ଦି ତାଙ୍କର ଫାକଲ୍ଟି ଆସିକି ତାଙ୍କ କ୍ଲାସେସ୍।
ଶିକ୍ଷା, ସ୍ୱାସ୍ଥ୍ୟ ଏ ଦୁଇଟି ଦିଗରେ ଯଦି ଗୁରୁତ୍ୱ ଦିଆଯାଉ ନାହିଁ, ତେବେ ଅନ୍ୟ ଦିଗ କଥା ଛାଡ଼ି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ଏକମାତ୍ର ବିଶ୍ୱବିଦ୍ୟାଳୟ, ସେଠି ଏଭଳି ଅବସ୍ଥା। ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେତେ ଦୁର୍ବଳ। ଓଡ଼ିଶାରେ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୂର୍ଯ୍ୟବଂଶୀ ସୁରଜ, ଅନ୍ୟ ବିଭାଗୀୟ ଅଧିକାରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ସଚେତନ ଆମ ଶିକ୍ଷା ବ୍ୟବସ୍ଥାକୁ ନେଇ? ତେବେ ଦେଖିବାକୁ ବାକି ରହିଲା, ଏଥରକ ଖବର ପ୍ରସାରଣ ପରେ ଏ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଗୁରୁତ୍ୱ ଦେଇ, ଏ ଘଟଣା ଉପରେ ଗୁରୁତ୍ୱ ଦେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ, ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ମୁତାବକ ସେମାନଙ୍କର ଦାବି ପୂରଣ କରାଯାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଆମେ ଏ ଖବରକୁ ବାରମ୍ବାର ପ୍ରସାରଣ କରିବୁ, ଯେପର୍ଯ୍ୟନ୍ତ ସରକାର ଛାତ୍ରଛାତ୍ରୀମାନଙ୍କର ଦାବି ଶୁଣି ନାହାନ୍ତି, ଧରଣୀଧର କଲେଜର ରାଜନୀତି ବିଜ୍ଞାନ ବିଭାଗରେ ଯେଉଁ ଅଭାବ ରହିଛି ତାହା ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ କରିବୁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି କଲେଜରେ ପାଠ ପଢୁଥିବା ସେ କଲେଜର ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କୁ ନିବେଦନ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଅଫିସଠୁ ଆରମ୍ଭ କରି ବାସଭବନ ପର୍ଯ୍ୟନ୍ତ କେବଳ ଏ ଖବର ହିଁ ବାଜିବ। ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚି ପାରିବ। ଆଉ ସାଧାରଣ କେନ୍ଦୁଝରବାସୀଙ୍କୁ ନିବେଦନ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,